ନେଇକିରି ଯଦି ଆମେ ଚିନ୍ତା କରିବା, ସଚେତନ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଯଦି ଦେଖିବେ, ଦୀର୍ଘ ଦିନ ହେଲାଣି ଘନ ଘନ ବୈଠକ ବସିଛି। ବୈଠକରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରାଯାଉଛି। ଆଉ ସବୁଠାରୁ ଯଦି ଆମେ କହିବା ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସମଲେଇ ମନ୍ଦିର କଥା କହିବା। ଆଜି ସମଲେଇ ମନ୍ଦିର ପ୍ରଥମ ପର୍ଯ୍ୟାୟରେ ଯୋଉ ଟ୍ରଷ୍ଟ ବୋର୍ଡ ଅଛି, ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ମାନେ ବସିଥିଲେ, ବୈଠକ ବସିଥିଲେ। ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାଙ୍କ ଆଲୋଚନା ପରେ ଯୋଉ ପୂଜକ ମାନେ ରହିଛନ୍ତି, ପୂଜକ ମାନଙ୍କ ସହିତ ଆଲୋଚନା କରିଥିଲେ। ପୂଜକମାନଙ୍କ ସହିତ ଆଲୋଚନା କଲା ପରେ ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଟ୍ରଷ୍ଟ ସଭାପତି ସଞ୍ଜୟ ବାବୁ, ଯେ ଯେହେତୁ ମନ୍ଦିର ସମଲେଇ ମା ମନ୍ଦିର ହଉଛନ୍ତି ପଞ୍ଚମ ଓଡ଼ିଶାର ଇଷ୍ଟ ଦେବୀ, ଛତିଶଗଡ଼ରୁ ଲୋକମାନେ ମଧ୍ୟ ଆସୁଛନ୍ତି, ତାକୁ ଆଖି ଆଗରେ ରଖି କରୋନା ସଚେତନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଦେଖାଯାଇଛି ଆଜି ମନ୍ଦିରରେ ଯୋଉ ଭକ୍ତମାନେ ଆସୁଥିଲେ, ତାଙ୍କ ହାତ ସଫା କରିବା ପାଇଁ ତାଙ୍କୁ ସାବୁନ ଦିଆଯାଉଥିବା ଦୃଷ୍ଟିଗୋଚର ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଟିସୁ ପେପର ମଧ୍ୟ ଦିଆଯାଉଥିଲା ହାତ ପୋଛିବା ପାଇଁ, ତାପରେ ଭିତରକୁ ଛଡାଯାଉଥିଲା। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଆଜି ପରଠାରୁ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ମାଙ୍କୁ ଯୋଉ ଗମ୍ଭୀର ଭିତରେ ଭକ୍ତମାନେ ଯାଇକି ଦର୍ଶନ କରିପାରୁଥିଲେ, ସେଟା ବନ୍ଦ କରାଯାଇଛି। ମାଙ୍କୁ ଗଭୀରା ଭିତରେ ଦର୍ଶନ କରିପାରିବେ ନାହିଁ କେହି, ଗଭୀରା ବାହାରେ ଦର୍ଶନ କରିବେ। ଆଉ ଯୋଉ ଭକ୍ତମାନେ ରହୁଥିଲେ, ତାଙ୍କ ଭିତରେ 1 ମିଟର ଦୂରତା କିପରି ବଜାୟ ରଖାଯିବ, ସେଥିପାଇଁ ସଚେତନ କରାଯିବ ଭକ୍ତମାନଙ୍କୁ। ସିକ୍ୟୁରିଟି ଗାର୍ଡ, ଯୋଉ ସିକ୍ୟୁରିଟି ଗାର୍ଡ ସଂଖ୍ୟା କମ ଥିଲା, ତାକୁ ବୃଦ୍ଧି କରାଯାଇଛି। ଆଉ ସବୁଠାରୁ ଗୋଟେ ବଡ ଜିନିଷ ହଉଛି ତିନୋଟି ଥର୍ମାଲ ସ୍କାନର ମେସିନ। ଯୋଉ ଲୋକଙ୍କର ବଡି ଟେମ୍ପରେଚର ଯଦି ସେ ଥର୍ମାଲ ମେସିନରେ ସ୍କାନ କଲା ପରେ କମ ଥିବ, ତାକୁ ତୁରନ୍ତ ମେଡିକାଲକୁ ପଠାଯିବ। ତ ତିନୋଟି ମେସିନ ଲାଗିବ ସମଲେଇ ମନ୍ଦିରରେ, ଯାହା ଅର୍ଡର ଦିଆଯାଇଥିବା କଥା କୁହାଯାଉଛି। ପ୍ରଥମ ଗୋଟେ ମେସିନ ଲାଗିବ ମୁଖ୍ୟ ଯୋଉ ଦ୍ୱାର ରହୁଛି, ସେ ଦ୍ୱାର ଲାଗିବ। ଅନ୍ୟ ମେସିନଟି ଯୋଉ ଭୋଗ ମଣ୍ଡପ ରହୁଛି, ଯୋଉଠିକି ଲୋକମାନେ ଭୋଗ ଖାଇବା ପାଇଁ ଯାଇଥାନ୍ତି, ସେଇ ଜାଗାରେ ଲାଗିବ। ଅନ୍ୟ ମେସିନଟି ଅନ୍ୟ ଏକ ସ୍ଥାନରେ ଲାଗିବ ବୋଲି ସୂଚନା ଦିଆଯାଇଛି। ତ ସ୍କାନିଂ କରିକି ଲୋକମାନେ ଭିତରକୁ ଯିବେ, ଯୋଉ ଭକ୍ତମାନେ ଆସିବେ, ତ ଜଣା ପଡିଯିବ ଯେ ତାଙ୍କ ଥର୍ମାଲ ସ୍କାନିଂ ତାଙ୍କର ଟେମ୍ପରେଚର କେତେ ରହୁଛି। ତ ତାହା ଉପରେ ମଧ୍ୟ ଦୃଷ୍ଟି ଯାଉଛି। ଆଉ ସବୁଠୁ ଗୋଟେ ବଡ ଜିନିଷ ହେଲା ଯେ ସମଲେଇ ମନ୍ଦିରକୁ ଯଦି ଆମେ ଦେଖିବା ଯେ କେବଳ ଓଡ଼ିଶାର ଲୋକମାନେ ଆସୁଛନ୍ତି ତାହା ନୁହେଁ, ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ତାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ଆପଣ ଛତିଶଗଡ଼ ଅଞ୍ଚଳରୁ ଅଧିକାଂଶ ଲୋକ ଭକ୍ତ ଆସିଛନ୍ତି। ଆଜି ମଧ୍ୟ ଛତିଶଗଡ଼ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ତ ଯୋଉ ଭୋଗ ଲାଗୁଥିଲା, ନଡିଆ ଭୋଗ ଲାଗୁଥିଲା, ଡାଲାରେ ନେଇକି ଯାଉଥିଲେ, ସେ ଜିନିଷକୁ ମଧ୍ୟ ଆଗାମୀ ଦିନ ବାରଣ କରାଯିବ ବୋଲି କୁହାଯାଉଛି। ଯେହେତୁ କାହାରି ହାତ ଲାଗିବା କଥା ନୁହେଁ, କାହାରି ହାତ ସହିତ ସମ୍ପର୍କ ହେବା କଥା ନୁହେଁ। ଅନ୍ୟପଟେ ଯଦି କହିବା, ଯୋଉ ପୂଜକ ମାନେ ରହିଛନ୍ତି, ସେ ପୂଜକ ମାନେ ମାସ୍କ ପରିଧାନ କରିବେ। ଇଏ ହଉଛି ସବୁଠାରୁ ଗୋଟେ ବଡ ନିଷ୍ପତ୍ତି ହେଲା। ମାସ୍କ ପରିଧାନ କରି ସେମାନେ ପୂଜା କରିବେ। ଆଉ ଯୋଉ ମନ୍ଦିର ପରିସର ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ସଫାସୁତୁରା କରିବା ପାଇଁ ଅଧିକ ସଫେଇ କର୍ମଚାରୀ ମଧ୍ୟ ନିୟୋଜିତ କରାଯାଇଛି। ଯୋଉ କେମିକାଲ ସାହାଯ୍ୟରେ ଯୋଉ ଗ୍ରିଲ ଗୁଡାକ ରହିଛି, ଯୋଉ ବାଡା ଗୁଡାକ ରହିଛି, ଭକ୍ତମାନେ ହାତ ଦେଇକି ଧରିଥାନ୍ତି, ତାକୁ ମଧ୍ୟ ସଫା କରାଯାଉଛି। ଯୋଉ ମୋଟାମୋଟି କହିବାକୁ ଗଲେ ଗୋଟେ ବଡ ଧରଣର ସଚେତନ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏଇ ମନ୍ଦିର ପ୍ରଶାସନ। ଅନ୍ୟପଟେ ଆମେ ଯଦି ଆଜି ଦେଖିବା, ଦିନ ଯାକ ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ଯଦି ଆମେ ଆସିବା, ତ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟରେ ଦେଖାଇଥିଲା ଯୋଉ କ୍ରୀଡ଼ା ସଂଘ ଗୁଡ଼ିକ ଅଛି କିମ୍ବା କ୍ରୀଡ଼ା କ୍ଲବ ଗୁଡ଼ିକ ଅଛି, ଖେଳ ପାଇଁ ଯୋଉମାନେ ଅଛନ୍ତି, କ୍ଲବ ଗୁଡ଼ିକ ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରାଯାଇଥିଲା। ତାଙ୍କୁ ସଚେତନ କରାଯାଇଥିଲା ଯେ ସେମାନେ ଯାଇକି ତାଙ୍କ ଅଞ୍ଚଳରେ ସଚେତନ କରିବେ, ତାଙ୍କ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ସେମାନେ ବୁଝେଇବେ। ତାପରେ ଦେଖାଯାଇଥିଲା ଯେ ଯୋଉ ଇଣ୍ଡଷ୍ଟ୍ରି ରହିଛି ସମ୍ବଲପୁରରେ, ଇଣ୍ଡଷ୍ଟ୍ରି ଯୋଉ ଅଫିସର ମାନେ ଅଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ, ତାଙ୍କୁ ସଚେତନ କରାଯାଇଥିଲା ଆଉ ସେମାନେ ମଧ୍ୟ ସଚେତନ କରିବା ପାଇଁ କୁହାଯାଇଥିଲା। ତ ଆମେ ଯଦି ଦେଖିବା, ପର୍ଯ୍ୟାୟକ୍ରମେ ବର୍ତ୍ତମାନ କରୋନା କରି ଲୋକଙ୍କୁ ସଚେତନ କରାଯାଉଛି ଆଉ ଲୋକମାନେ ସଚେତନ ହେବା ପାଇଁ ମଧ୍ୟ ଆଗଭର ହଉଛନ୍ତି। ଯେହେତୁ ଯୋଉ ମିଟିଂ ହଉଛି କିମ୍ବା ଯୋଉ ବୈଠକ ହଉଛି, ଆମେ ଦେଖୁଛୁ ସେ ଅଞ୍ଚଳରେ ଯେତେବେଳେ ଯୋଉ ଅଧିକାରୀ ମାନେ ବୁଝଉଛନ୍ତି, ଲୋକମାନେ ବୁଝୁଛନ୍ତି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯୋଉ ମଲ୍ ଗୁଡ଼ିକ ଅଛି ସମ୍ବଲପୁରରେ, ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆଜି ଦିଆଯିବ ବୋଲି କଲେକ୍ଟର ସୂଚନା ପ୍ରଦାନ କରିସାରିଛନ୍ତି। ତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସଚେତନର କୌଣସି ପଦକ୍ଷେପ ଛାଡ଼ିବା ପାଇଁ ଚାହୁଁନି। ଯଦି ଆମେ କହିବା, ବାହାଘର ବ୍ରତଘର ଯୋଉ ଲୋକମାନଙ୍କର ଅଛି, ବିବାହ କାର୍ଯ୍ୟ ରହିଛି, ସେଥିପ୍ରତି ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି ଯେ ଜିଲ୍ଲା ପ୍ରଶାସନ ଚାହୁଁଛି ସବୁଠାରୁ କମ ଲୋକ ଗ୍ୟାଦରିଂ କରାଯାଉ, ସବୁଠାରୁ କମ ଲୋକ ଏକାଠି ହୁଅନ୍ତୁ, ଯାହାଫଳରେ କି ଯୋଉ ଭାଇରସ କଥା କୁହାଯାଉଛି, ସେ ଭାଇରସ ଆଗକୁ ବଢି ପାରିବନି କେବଳ ସଚେତନ ମାଧ୍ୟମରେ, ଯେହେତୁ ଏହାର କୌଣସି ମେଡିସିନ ନାହିଁ। ତ ଜିଲ୍ଲା ପ୍ରଶାସନ ସବୁ ଦିଗକୁ ବର୍ତ୍ତମାନ ଆପଣ ଦେଖିବେ ସଚେତନ କରାଯାଉଛି। ଆପଣ ଦେଖନ୍ତୁ, ଯୋଉ ସାଇନ୍ସ ପାର୍କ ଥିଲା ବୁର୍ଲାରେ, ତାକୁ ବନ୍ଦ କରିଦିଆଗଲାଣି। ଯୋଉ ରୋପୱେ ସିଷ୍ଟମ ଚାଲିଥିଲା ହୀରାକୁଦ ଡ୍ୟାମରେ, ତାକୁ ବନ୍ଦ କରିଦିଆଯାଇଛି। ଆଉ ଆଜି ସମଲେଇ ମନ୍ଦିର ଗୋଟେ ବଡ ପଦକ୍ଷେପ ଦିଆଯାଇଛି ଯେ ଗମ୍ଭୀରା ଭିତରକୁ ଭକ୍ତଙ୍କୁ ଛଡାଯିବ ନାହିଁ। ଯୋଉ ଭକ୍ତମାନେ ଆସିବେ, ଲାଇନରେ ଧାଡିରେ ରହିବେ, ପାଖାପାଖି 1 ମିଟର ତାଙ୍କ ଭିତରେ ଡିଷ୍ଟାନ୍ସ ରହିବ। ସେ ଭକ୍ତମାନେ 1 ମିଟର ଡିଷ୍ଟାନ୍ସ ଭିତରେ ମନ୍ଦିରକୁ ଯିବେ। ସ୍ୱଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ଭିତରକୁ ଛଡାଯିବ। ଏକାସାରେ ବହୁତ ଗୁଡେ ଭକ୍ତ ଯୋଉ ଯାଇପାରୁଥିଲେ, ଏକାସାରେ ଲାଇନ ଲାଗି ଯାଇପାରୁଥିଲେ, ସେଗୁଡ଼ିକୁ ବନ୍ଦ କରାଯାଇଛି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ 100ରୁ ଉର୍ଦ୍ଧ୍ୱ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି ମା ସମଲେଇ ମନ୍ଦିରଙ୍କ ଚାରି ସାଇଡ ମନ୍ଦିର ପାର୍ଶ୍ୱରେ, ତାଙ୍କୁ ଛୁଇଁବା ପାଇଁ ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କୁ ବାରଣ କରାଯାଇଛି। ଯେ ଆଗରୁ ଯୋଉ ଭକ୍ତମାନେ ଯାଉଥିଲେ, ଭଗବାନଙ୍କୁ ଛୁଇଁକି ମୁଣ୍ଡିଆ ମାରି ପାରୁଥିଲେ, ବର୍ତ୍ତମାନ ତାକୁ ବାରଣ କରାଯାଇଛି, ଯେହେତୁ ସଚେତନ କରାଯିବ। ଆଉ ସବୁଠୁ ବଡ ଜିନିଷ ହଉଛି ଯେ ସାଉଣ୍ଡ ସିଷ୍ଟମ ମାଧ୍ୟମରେ ଯୋଉ ସମଲେଇ ମନ୍ଦିର ଅଛି, ସାଉଣ୍ଡ ସିଷ୍ଟମ ମାଧ୍ୟମରେ ସଚେତନ କରାଯିବ। ମୋଟାମୋଟି କହିବାକୁ ଗଲେ ଗୋଟେ ବଡ ଧରଣର ସଚେତନ କାର୍ଯ୍ୟକ୍ରମ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନେଇକି। ୟା ପରେ ଦେଖାଯିବ ଘଣ୍ଟେଶ୍ୱରୀ ମନ୍ଦିର ଯେହେତୁ ରହୁଛି, ହୁମା ମନ୍ଦିର ରହୁଛି, ଆପଣ ମାନେଶ୍ୱର ମନ୍ଦିର ରହୁଛି, ତ ବିଭିନ୍ନ ମନ୍ଦିର ଯୋଉ ଟ୍ରଷ୍ଟ ବୋର୍ଡ ଅଛି ତାଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରୁଛି। ଯଦି ଆମେ କହିବା ବିଭିନ୍ନ ଧାର୍ମିକ ଗୁରୁ ଯୋଉମାନେ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା ରହୁଛି ଯେ ସଚେତନ ହୁଅନ୍ତୁ ଲୋକମାନେ, ଡରିବାର କୌଣସି କାରଣ ନାହିଁ ବୋଲିକି ସୂଚନା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମଲେଇ ମନ୍ଦିରରେ ଦର୍ଶନ ଉପରେ ବର୍ତ୍ତମାନ ସମୟରେ କଟକଣା ଜାରି କରାଯାଇଛି। ମନ୍ଦିରର ଗମ୍ଭୀରା ଭିତରୁ ଯାଇ କୌଣସି ଭକ୍ତ ଏବେ ସମଲେଇ ମନ୍ଦିରରେ ଦର୍ଶନ କରିପାରିବେ ନାହିଁ। ଦେବଦେବୀ, କାନ୍ଥବାଡ଼, ରେଲିଂ ଏସବୁକୁ ଛୁଇଁବା ପାଇଁ ମଧ୍ୟ ବାରଣ କରାଯାଇଛି। ଡିଜିଟାଲ ନନ୍ ଟଚ୍ ଥର୍ମୋମିଟରରେ ପରୀକ୍ଷା କରାଯିବ ଶ୍ରଦ୍ଧାଳୁମାନଙ୍କର। ତେଣୁ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସମଲେଇ ମନ୍ଦିରରେ ମଧ୍ୟ କରୋନା ସତର୍କତାମୂଳକ କଟକଣା ଜାରି କରାଯାଇଛି।